ଗାର୍ଡେନର୍ସ, ମୁଁ ପାୟଲ। Welcome back to my channel. ଆଜି ଆମେ ଏଇ ଯେଉଁ ଗଛଟି ଦେଖୁଛନ୍ତି, ତାହାର ନାମ ହେଉଛି ରାଧାକମଳ। କେହି ୟାକୁ କୃଷ୍ଣକମଳ ମଧ୍ୟ କହିଥାନ୍ତି ଏବଂ ଏହାର ଫୁଲ ଯେହେତୁ ରାକ୍ଷୀ ପରି ଦେଖାଯାଉଥାଏ, ତେଣୁ ଏହାକୁ ରାକ୍ଷୀ ଫୁଲ ମଧ୍ୟ କହିଥାନ୍ତି। ଆଜି ମୁଁ କିପରି ଏହାର ରିପୋଟିଂ କରିବି, କେଉଁ ସବୁ ପଟିଂ ମିକ୍ସ ବନେଇବି, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା କହିନେଉଛି, ଏଇ ଗଛଟିର ପ୍ରାଇସ୍ ମୋତେ 40ରୁ 50 ଟଙ୍କା ମଧ୍ୟରେ ପଡ଼ିଥିଲା। ରାଧାକମଳ ଗଛର ସାଇଜ୍ ଅନୁସାରେ ମୁଁ ଏଠାରେ 10 ଇଞ୍ଚର ପଟ୍ ନେଇଛି। ଏଥିରେ ଥିବା ହୋଲ୍କୁ ପ୍ରଥମେ କିଛି ଦୀପ ଦ୍ୱାରା ଘୋଡ଼ାଇ ଦେବା। ତାପରେ ଯିବା ପଟିଂ ମିକ୍ସ ଆଡ଼କୁ। ପଟିଂ ମିକ୍ସରେ 50% ମାଟି ଦେଇଅଛି, ତାପରେ 20% କମ୍ପୋଷ୍ଟ ନେଇଅଛି ଏବଂ ଏଥିରେ ମୁଁ 30% ବାଲି ମଧ୍ୟ ନେଇଛି। ମୁଁ ଏଠାରେ ଏକ ମୁଠି ନିମ ପିଡ଼ିଆ ମିଶାଇଅଛି। ଏଠାରେ ମୁଁ ଏକ ଗ୍ରାମାସିନ୍ ପାଉଡ଼ର ନେଇଅଛି। ଯେହେତୁ ଆମ ବାଡ଼ିରେ ଅତ୍ୟଧିକ ପିମ୍ପୁଡ଼ି ଓ ଟିକେ ଟିକେ ପୋକ ହେଉଛନ୍ତି, ତ ସେ ମୋର ସବୁ ଗଛର ଚେର ଗୁଡ଼ିକୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ମୁଁ ବାଧ୍ୟ ହୋଇ ଗ୍ରାମାସିନ୍ ପାଉଡ଼ର ବ୍ୟବହାର କରିଛି, ଯାହାଦ୍ୱାରା ଏଥିରେ ପିମ୍ପୁଡ଼ି କି ଟକୁ ପୋକ ଲାଗିବେ ନାହିଁ। ତାପରେ ମୁଁ ଏସବୁକୁ ମିକ୍ସ କରିଦେବି। ଏହାପରେ କୁଣ୍ଡରେ ପଟିଂ ମିକ୍ସ ଆଡ଼୍ କରିବା। ତାପରେ ଗଛ ଆଣି ସେଥିରୁ ପଲି ବ୍ୟାଗ୍ଟିକୁ ସାଇଜରେ କାଢ଼ିଦେବା, ଯାହାଦ୍ୱାରା କି ଏହାକୁ ପରେ ଅନ୍ୟ କୌଣସି କାମରେ ଲଗାଇ ପାରିବା। ପଲି ବ୍ୟାଗ୍କୁ ଚିରନ୍ତୁ ନାହିଁ, ଏହାକୁ ଅନ୍ୟ ଆପଣ ଯେକୌଣସି କାମରେ ମଧ୍ୟ ୟୁଜ୍ କରିପାରିବେ। ଏହାପରେ ଗଛଟି ଯେହେତୁ ଚିକଟା ମାଟିରେ ଲାଗିଅଛି, ପ୍ରଥମେ ଅଧା ଯାକେ କାଢ଼ି ନେବା। ତାପରେ ଏହାକୁ କୁଣ୍ଡରେ ଲଗାଇ ଉପରେ ମାଟି କଭର୍ କରିଦେବା। ଧ୍ୟାନ ରଖିବେ, କୁଣ୍ଡର ଉପର ଭାଗରୁ 1ରୁ 2 ଇଞ୍ଚ ତଳ ଯାକେ ହିଁ ମାଟି ଦେବା, ନହେଲେ ପାଣି ଦେବା ବେଳେ ଅସୁବିଧା ହେବ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଯଦି ପୁରୁଣା ଅଛନ୍ତି, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।